ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏବେ ଶାଢ଼ୀ ପିନ୍ଧିବାକୁ ଭାରି ଇଚ୍ଛା ହେଉଛି, କାହିଁକିନା ନିଜେ ବ୍ଲାଉଜ୍ ଗୁଡ଼ାକ ବନଉଛି। ଆପଣମାନେ ଦେଖିପାରୁଥିବେ, ଏଇ ବ୍ଲାଉଜଟା ବି ମୁଁ ବନେଇଛି। ଆଉ ଏଠି ବି ଟିକେ ହାଲକା କୁଞ୍ଚ ରଖିଛି, ଲମ୍ବା ହାତ ଆଉ ସ୍କୋୟାର ନେକ୍ ରଖିଛି। ଆଉ ଆଗ ପଛ ଦୁଇଟା ଯାକ ମୁଁ ସ୍କୋୟାର ହିଁ କରିଥିଲି। ନା, ପଛଟା ସ୍କୋୟାର ନଥିଲା, ପଛଟା ବୋଧେ ୟୁ କି ସ୍କୋୟାର କ'ଣ କରିଥିଲି ମୋ ନିଜର ବି ମନେ ନାହିଁ। ଆଉ ଆଗପଟ ମୁଁ ସ୍କୋୟାର କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ରେଡ଼ି ହେଇକି ବାହାରିଛି। ଆଜି ଯେହେତୁ ମହରମ ଅଛି, ପିଲାଙ୍କର ବି ଛୁଟି ଅଛି। ତ ମୋତେ ଆକ୍ଚୁଆଲି ସେଦିନ ଆପଣ ଦେଖିଥିଲେ ଫଟୋସୁଟ୍ ଗୋଟେ ହେଇଥିଲା ଗାଉନରେ, ବ୍ଲାକ୍ କଲର୍ ଗାଉନରେ, ସେ ଅର୍ଚିଡ଼ ପାର୍ଲର, ରୋଲିଙ୍କ ପାର୍ଲରରେ। ଆଉ ଦିବ୍ୟା କରିଥିଲା ମେକଅପ୍। ଆଜି ବି ଦିବ୍ୟା କରିବ ମେକଅପ୍। ଆଉ ମୋତେ ଆଜି ସେ କହିଛନ୍ତି ଯେ ଲେହେଙ୍ଗା ସହିତ ଦରକାର ଅଛି ବୋଲିକା। ତ ତାଙ୍କ ପାଇଁକି ମୁଁ ଆଜି ଲେହେଙ୍ଗା, ମୋର ଲେହେଙ୍ଗା ଥିଲା, କାହିଁକିନା ସିଏ ଆରେଞ୍ଜ କଲେ ମେ ବି ମୋତେ ହେବ ନ ହେବ ମୁଁ ଜାଣିନି। ମୋତେ କହିଲେ ଯେ କି ଦିଦି, ଯଦି ତୁମ ପାଖରେ ଅଛି କିଛି ଲେହେଙ୍ଗା ସେମିତି, ତାହେଲେ ତୁମେ ନେଇକି ଆସ। ମୋର ତ ଲେହେଙ୍ଗା ବିଲକୁଲ ହିଁ ନାହିଁ କହିଲେ ଚଳେ। ଗୋଟେ ମୋ ସାନ ଭଉଣୀର ଲେହେଙ୍ଗା ଅଛି ଗ୍ରୀନ୍ କଲର୍ଟେ। ତ ସେଇଟା ମୁଁ ଏତେ ଲେହେଙ୍ଗା ପସନ୍ଦ କରେ ନା, ଶାଢ଼ୀ ପ୍ରିଫର୍ କରେ, କାହିଁକିନା ଲେହେଙ୍ଗା ଆମେ ସବୁ ଅକେଜନ୍ସରେ ପିନ୍ଧି ପାରୁନା। ତ ଦିୱାଲିରେ ଗୋଟେ ୟେଲୋ କଲର୍ ଲେହେଙ୍ଗା ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି। ଆଉ ସେଇଟା ତ ଏବେ ସମସ୍ତେ କ୍ରିଭା.କମ୍ରୁ ମୁଁ ସେଇଟା ଆଣିଥିଲି। ସେଇଟା ପ୍ରାୟ ସବୁ ଝିଅମାନେ ତାଙ୍କର ହଳଦୀ ରସମରେ ମୁଁ ପିନ୍ଧୁଛନ୍ତି, ମୁଁ ଦେଖି ସାରିଲିଣି। ତ ସେଇଟା ଗୋଟେ ଅଛି। ଆଉ ଏଇଟା ମୋ ଭଉଣୀର ଗ୍ରୀନ୍ କଲର୍ ଲେହେଙ୍ଗା। ଧନ ଦେଲୁ ସେଟା ଟିକେ। ତ ଅଲରେଡ଼ି ପ୍ୟାକେଟ୍ ହେଇକି ଅଛି। ଏଇ କଲର୍ ବଟଲ୍ ଗ୍ରୀନ୍, ଏଇ କଲର୍ଟା ମୋର ବହୁତ ହି ପସନ୍ଦ। ଆପଣମାନେ ଜାଣିଥିବେ, କାଲି ଗୋଟେ ଶାଢ଼ୀ ପିନ୍ଧିଥିଲି ବଟଲ୍ ଗ୍ରୀନ୍ର ଥିଲା, ଆଉ ଏଇ ଲେହେଙ୍ଗା ବି ବଟଲ୍ ଗ୍ରୀନ୍ର କଲର୍ର ଅଛି। ଆଉ ଯିବି ଆଜି, ଦେଖିବା ସେ କେମିତି ଆଜି ମେକଅପ୍। ସେଦିନ ମେକଅପ୍ରେ ତ ଆପଣମାନେ ସମସ୍ତେ କହିଲେ, ଦିଦି ଆପଣ ସିମ୍ପଲ୍ ବେଶୀ ଭଲ ଲାଗୁଛନ୍ତି, ୱିଦାଉଟ୍ ମେକଅପ୍ ଭଲ ଦେଖାଯାଉଛନ୍ତି, ମେକଅପ୍ ହେଇଗଲେ ଏତେ ଖାସ୍ ଲାଗୁନାହାନ୍ତି। ତ ଠିକ୍ ଅଛି, ଯାହା ବି ହେଲେ ବି ପାର୍ଲରକୁ ତ ଯାଉଛି, ଯେହେତୁ ସେମାନେ ତ ମେକଅପ୍ କରିବେ, ମେକଅପ୍ ପାଇଁକା ହିଁ ମୋତେ ସେମାନେ ଡାକିଛନ୍ତି, ମୋ ଟାଇମ୍ ମାଗିଛନ୍ତି। ତ ସେଥିପାଇଁକି ମୁଁ ଏବେ ଯାଉଛି। ଅଲରେଡ଼ି ମୋର ତ 12ଟା ହେଇଗଲାଣି ଟାଇମ୍। ମୁଁ 12ଟା ଟାଇମ୍ ଦେଇଥିଲି, କାହିଁକିନା ରୋଷେଇ ବାସ ସାରିକି ଯିବି, ପ୍ଲିଜ୍ 3ଟା ବେଳେ ଆସିବେ। ତ ପିଲାମାନେ ଘରେ ରହିବେ, ମମି ବି ଘରେ ରହିବ, ପିଲାମାନଙ୍କୁ ଟିକେ ଜଗିବ। ମୁଁ ଯାଉଛି, ମୁଁ କେତେବେଳେ ଆସିବି, ମୋର ସେଇ 5ଟା, 5:30, 6ଟା ଭିତରେ ବୋଧେ ମୋର ସରିଯିବ। ଦେଖିବା ଆଜି କ'ଣ ଫଟୋସୁଟ୍। ବର୍ଷା ବି ବାହାରେ ବହୁତ ଜୋର ଉଠେଇଛି, କ'ଣ ଫଟୋସୁଟ୍ ହେବ ଭଗବାନ ଜାଣନ୍ତି। କିନ୍ତୁ ଆ ପରେ ମୋତେ ଆଉ ଟାଇମ୍ ହେବନି ବୋଲି ମୁଁ ସେମାନଙ୍କୁ କହିଛି, କାହିଁକିନା ପିଲାଙ୍କ ସ୍କୁଲ ଖୋଲିଯିବ, ପିଲାଙ୍କ ପାଠପଢ଼ା, ମୋତେ ଆଉ ଟାଇମ୍ ହେବନି, ମୁଁ ସେମାନଙ୍କୁ ଏତେ ଟାଇମ୍ ଦେଇପାରିବିନି। ତ ଆଜି ଗୋଟେ ଦିନ ଟାଇମ୍ ଅଛି। ସେମାନେ ବି ମୋର ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି, ଦିବ୍ୟା ଆଉ ରୋଲି।
ଟିଭି ଦେଖି ହବ?
ହଁ, ଟିଭି ଦେଖି ହେବ, କିନ୍ତୁ ପାଠ ପଢ଼ା ସରିଲା ପରେ ତମେ ଟିଭି ଦେଖିପାରିବ। ଦେଖୁଛନ୍ତି ତ, ମୁଁ ନ ରହିଲେ ଏମାନେ ଟିଭି ଆଉ ମୋବାଇଲକୁ କୁଣ୍ଢେଇକି ଧରିକି ଶୋଇବେ। ଆଉ ମୁଁ ଏଥିରେ କ'ଣ ବାହାରକୁ ଯିବି, କ'ଣ କାମ କରିବି କୁହନ୍ତୁ? ମୋତେ ଟେକୁଛି, ମୋତେ ଟେକୁଛି ଅଂଶୁ। ତ ଧର ଦୁଷ୍ଟ କେହି ହେବନି, ହେଲା? ମମି ହଁ, ଟିକେ ଟିଭି ଦେଖିବ, ଟିକେ ପାଠ ପଢ଼ିବ, ଟିକେ ଟିଭି ଦେଖିବ, ଟିକେ ପାଠ ପଢ଼ିବ। ପୁରା ବିଲକୁଲ ଟିଭି ଦେଖିଥିବ, ପୁରା ଟିଭି କି ଭାଙ୍ଗିଦେବି ଆସିଲେ।
ମସଲାଟା?
ମସଲାଟା ବା ସେଇଠି ଥିବ, ଦେଖିଲୁ।
ମସଲି ଟିଭି।
ତ ଫ୍ରେଣ୍ଡସ୍, ଡେରି ହେଲାଣି, ଜଲ୍ଦି ଜଲ୍ଦି ଯିବା। ଯାଉଛି, ଦିବ୍ୟା ଭୁବନେଶ୍ୱରରୁ ଆସିବ। ତ ରେଡ଼ି। ଇଏ ତାର ଗୀତ ଗାଉଛି, मछली जल की रानी है। था था जा। ऐसे ही अच्छा लग रहा है। तुम भी बाल में कुछ करो।
से कर रही थी ना।
अच्छी लग रही हो। ତ ମୋର ଲିପଷ୍ଟିକ୍ ମୁଁ ଯାହା ଲଗେଇକି ଆସିଥିଲି ସେ ପୋଛାପୋଛି କରିଦେଇଛନ୍ତି, ବିନ୍ଦି ବି କାଢ଼ି ଦେଇଛନ୍ତି, ଆଉ ମୋ ମୁହଁରେ କିଛି ବି ନାହିଁ। ଏବିକା କ'ଣ ହେବ? ଷ୍ଟାର୍ଟ ହେବ makeup.
Yes. So today we are going to create a proper Indian look with green lehenga.
Divya madam. Green lehenga. ତ ଆପଣମାନେ ଦେଖନ୍ତୁ କେମିତି ହେଉଛି, ଆମ ଦିବ୍ୟା ମ୍ୟାଡ଼ାମ୍ କେମିତି କ'ଣ କରୁଛନ୍ତି ମେକଅପ୍। ତ ଫ୍ରେଣ୍ଡସ୍, ଏବେ ସେ ମୋ ସ୍କିନ୍ରେ ଫେସିଆଲ୍ ଅଏଲ୍ ଲଗେଇ ଦେଇଛନ୍ତି ଆଉ ଗୋଟେ ମଶ୍ଚରାଇଜର୍ ଲଗେଇଛନ୍ତି। ତାପରେ ଏବେ ମୋତେ କହିଲେ ଯେ ତୁମେ କପଡ଼ା ଚେଞ୍ଜ କରିନିଅ, ଯେଉଁ ଲେହେଙ୍ଗା ପିନ୍ଧିବାର ଅଛି ପିନ୍ଧିଦିଅ, ତାପରେ ମେକଅପ୍ ଷ୍ଟାର୍ଟ ହେବ। ଆମ ହିରୋଇନ୍କୁ ଟିକେ ଦେଖେଇଦେ। ହିରୋଇନ୍ ଗୋଟେ ପିନ୍ଧିଦେଇଛି, ତାପରେ ମେକଅପ୍ ସରିଲା ପରେ ଆଉ ଯାହା କରିବ।
Primer.
ଅଜୀବ ସ୍ମେଲ।
ତମେ ବାହାରେ ଯୋଉ
ସବୁଥିରେ ତ ଆମେ ଭିନେଗାର ଆଡ୍ କରୁନେ ନା।
ନା, ଏବେ ରସୁଣ ବି ମିଳୁନି କି ବିନା ଚୋପା ବାଲା ଫ୍ରୋଜେନର।
ଫ୍ରୋଜେନ।
ପୁଳାଏ ନେଇ ଆସିବ, 100 ଟଙ୍କା ନେଉଛି, ଏଡ଼େ ବଡ଼ ପ୍ୟାକେଟ୍ ଦେଉଛି ପୁରା କିଲେ। ହଁ, SS world ନାହିଁ, ଯୋଉ ଫ୍ରୋଜେନ୍ ୱାର୍ଲଡ।
ହଁ, ମୁଁ ତ ଦେଖେ, ଏଠି ଜିଓ ମାର୍ଟରେ ବି ଅଛି। ଜିଓ ମାର୍ଟ।
ଜିଓ ମାର୍ଟରେ ରସୁଣ ରଖୁଛି? ମୁଁ ଦେଖିନି କେବେ। ଜିଓ ମାର୍ଟ ଆମ ଦୋକାନ ଏଠି ଖୋଲିଛି?
କଲେଜ ସ୍କୋୟାରରେ।
କଲେଜ ସ୍କୋୟାରରେ ନା?
थोड़ा सा पीछे हो जाओ।
ସ୍ମାର୍ଟ ଜିଓ ମାର୍ଟ।
ଜିଓ ମାର୍ଟ।
थोड़ा सा पीछे हो जाओ।
ରିଲାଏନ୍ସ ଜିଓ।
अब पूरा पूरा वो मत करना क्योंकि ये निकल जाएगा।
हाँ, ठीक है।
बस। सुबह शाम तुम ही खाना बनाती हो?
हाँ। खाना बनाना शौक।
तो सही है।
कंसीलर बेटर अलग है, कंसीलर अलग है।
ବର୍ଷା ବି କମିଗଲା। ଗାଡ଼ି
जिली जुली। हाँ।
ଜୁଲି।
जुली, लिली, जुली।
ସେ ଯୋଉ କଣ ସେଟା ଆମ ସାଇଡରେ ଅଛି ବ୍ୟାଟେରୀଟା।
ଇନଭର୍ଟର।
ତା ଉପରେ ଗେମ୍ ଖେଳୁ ଖେଳୁ ବୋଧେ ବସି ପଡ଼ିବ।
ମୋ ହଜବେଣ୍ଡଙ୍କ ନାଁ ଯାହା, ତମ ପୁଅ ନାଁ ସେଇଆ। ଭଲ ନା, ଯାହା ଡାକିଲା ସେ ବି।
ରୁଦ୍ର।
ଭାଇଙ୍କ ନାଁ?
ଆଉ?
ହଁ।
ତମେ ଜାଣିନ?
ଖାଲି ରୁଦ୍ର।
କଣ?
ऐसे ही फोटो शूट करें? हाँ, इसमें ज़्यादा अच्छा लग रहा है।
हाँ।
इस टाइप का भी होता है मेकअप, नहीं होता है? इस टाइप का भी होता है।
ଆହୁରି କୋଉଠି ଥିଲା ଗୋଟେ।
होता है, वो एकदम कुछ नहीं लगाते।
हाँ, कुछ नहीं लगाते, बस।
जिसको गारमेंट्स के सूट करने होते हैं ना, तो वो मेकअप में फोकस नहीं करते। अब हमें मेकअप का वो है तो हमारी फोकस मेकअप में रहेगी। जिसको वो सारे जो करते हैं वो उन लोग का ये कि मेकअप में ध्यान ना जाए।
आई मेकअप बहुत डेंजरस वाला बनाते हैं।
इसलिए बोला ना, वो तानिश का जो अभी रखा हुआ है, वो जो लड़की, उसका पूरा फोकस दांत में जा रहा है।
दांत दिख रहा है उसका।
कहाँ, कौन है वो लड़की?
क्या पता कौन है, मतलब अगर ज्वेलरी सूट हो रहा है ना, नॉर्मल साइज स्माइल है ना, तो मेन फोकस ज्वेलरी में ही जाना चाहिए, ना कि मेकअप, ना वो सारी चीज़ें। तो सारे दांत ही करिए, पूरा दांत में फोकस, मतलब डायमंड से ज़्यादा दांत चमक रहा है उसका सच में। क्या पता होगी कोई।
ବଡ଼ଦିନ ସବୁ
थोड़ा सा पीछे हो जाओ।
हाँ।
थोड़ा स्माइल करो।
बोरिंग पार्ट्स काटना पड़ता है वो। ये ଏଟା ଦରକାର ନାହିଁ ତ?
ନା।
ये मरेगा देख।
ସାଲାଡ଼ ଡବାଟା ନା, ସେଟା ଲୁଣ ରଖିଦେବି।
या ग्लिटरी मैट करते हैं।
नहीं, जो मैट करो, मैट अच्छा लगता है।
ଏ ପାଣିଟା ଥଣ୍ଡା ଦେ। पैलेट अच्छा है ना?
आई शैडो।
हाँ।
अच्छा है।
पिगमेंट अच्छा है उसका।
पिगमेंट अच्छा है। फैन में बिठा दो, फैन में बिठा दो।
हाँ, फैन डाल दो, ठंडा तो लग रहा है।
फिर उसको भी मेकअप पूरा चला सीधा करो पहले, नहीं तो
अरे वाह, दुल्हन लग रही हो और क्या।
आजकल दुल्हन लोग तो कोई भी कलर का लहंगा पहन लेते हैं।
हाँ जी।
हाँ, यहीं पे रहेगा।
फिलहाल के लिए ऐसे ही रखते हैं। तो ज्वेलरी आ जाए ना तो आइडिया आ जाएगा। बहुत प्यारा लग रहा है दीदी, है ना? ग्रीन कलर बहुत अच्छा लगता है।
कलर का डीप कलर है ना, वैसे
बहुत अच्छा लगता है।
ये चेयर को साइड ही पर चेयर।
शेयर।
मनमीत को मन कुछ भी। हाँ। इधर देखो एक बार।
ये बहुत लाइट होता है यहाँ पे।
थोड़ा पीछे जाओ। ये side close, eyes close. Video बनाते हैं नॉर्मल इंस्टाग्राम में कोई उसमें।
ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଡ୍ରେସ୍ ତ ପିନ୍ଧି ସାରିଥିଲି, ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ହେଇଯାଇଛି, ଆଉ ବାସ୍ ଜୁଏଲାରୀ ପିନ୍ଧିବା ବାକି ଅଛି। ଜୁଏଲାରୀ ପରେ ଆପଣମାନେ ଫୁଲ୍ ଗେଟଅପ୍ଟା ଦେଖିବେ ଆଉ ମୋତେ କହିବେ ସେଦିନର ମେକଅପ୍ଟା ଭଲ ଲାଗୁଥିଲା କି ଆଜିର ମେକଅପ୍ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଏ ହେୟାର ଷ୍ଟାଇଲ୍ର ନାଁ କ'ଣ? नाम क्या है?
मेसी बन।
ମେସି ବନ୍, ମେସି ବନ୍ ବନାଇଛନ୍ତି। ଆଉ I makeup ଗୋଟେ ଗ୍ରୀନ୍ର ମୋର ଆ ସାଙ୍ଗରେ ମ୍ୟାଚ୍ କରିକି ଦିଆହେଇଛି, ଗ୍ଲିଟର ବାଲା, ଆଉ ନ୍ୟୁଡ୍ ବ୍ରାଉନ୍ ସେଡ଼୍ର ଲିପଷ୍ଟିକ୍, ଆଉ କଣ୍ଟୋର ଟିକେ ହେଭି କରାହେଇଛି, ଟିକେ ଫେସ୍ଟା ସ୍ଲିମ୍ ଲାଗିବା ପାଇଁ, କାହିଁକିନା ମୋ ମୁହଁରେ ବେଶୀ ମାନେ ମୁଁ ତ ବିଲକୁଲ କଣ୍ଟୋର କରେନି, ଆଉ ଯଦି ସେ କଣ୍ଟୋର କରୁଛନ୍ତି ତାହେଲେ ମୁଁ କହିଲି ଟିକେ ଭଲସେ ସ୍ଲିମ୍ କରିକି ଦିଅ, ନହେଲେ କ୍ୟାମେରା ଆଗରେ ବହୁତ ହି ଫେସ୍ଟା ବଡ଼ ଲାଗୁଛି, ଭଲ ଦେଖାଯାଉନି। ଏବେ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଜୁଏଲାରୀ ତ ମୁଁ ପିନ୍ଧିନି, ପିନ୍ଧିଲେ ସାରିଲା ପରେ ଜଣାପଡ଼ିବ। ଆଉ ରେଡ଼୍ କଲର୍ର ଚୁଡ଼ି ହିଁ ରହିବ। ସେ କହିଲେ ନାଇଁ, ରେଡ଼୍ କଲର୍ ଚୁଡ଼ି ଆ ସାଙ୍ଗରେ ମ୍ୟାଚ୍ କରୁଛି, ରେଡ଼୍ କଲର୍ ଚୁଡ଼ି। ଆଉ ନେଲ୍ ପଲିସ୍, ନେଲ୍ ପେଣ୍ଟ ମ୍ୟାଟ୍ର ବି ସେ ଲଗେଇ ଦେଇଛନ୍ତି ଗୋଟେ ରେଡ଼୍ କଲର୍, ଯେଉଁଟାକି ଚୁଡ଼ି ସାଙ୍ଗରେ ମ୍ୟାଚ୍ କରୁଛି। ବାସ୍।
पिन खत्म हो गया है क्या तुम्हारे पास रोली? पिन विन इतने ही है, मतलब बाकी है या इतने ही है? मैं ये पूछ रही हूँ।
पता नहीं होगा कहाँ पे होगा तो।
अच्छा, वो तो ऑर्डर कर लेना। हाँ। हाँ, इसमें बनाते
अभी
रील्स। हाँ, ये चुन्नी पहले नीचे करो और ये चुन्नी को और मिला लेना, उसमें मैं वीडियो बना लूँगी। लाइट ऑन कर दो मिली। हाँ, मतलब चुन्नी ऐसे मिलाती रहो और फिर सामने देखना, ऐसे कर लेना।
बोलोगे तुम तब करना है।
हाँ, थोड़ा थोड़ा पीछे, इधर देखो। हाँ, मैं स्टार्ट बोलूँगी तो मैं इधर चुन्नी मिलाती रहो, ठीक है? मैं स्टार्ट बोलूँगी तो चुन्नी मिला के थोड़ा वो करना। रुको। नीचे नीचे करना, स्टार्ट। क्लोज।
ଏଇଠି ଟିକେ ବର୍ଷା ହେଲା ମାନେ ପାଣି।
ଜୁଏଲାରୀ ଲାଗିଯାଇଛି, ନେକଲେସ୍, ଇୟରିଙ୍ଗସ୍, ଆଉ କିଛି ନାହିଁ।
ହଁ।
ଶାଢ଼ୀ ବର୍ଷା ହେଉଛି।
ପଳେଇଛି ଏଠି ଝିପି ଝିପି।
हाँ, अच्छी लग रही है। चलो, तुम एकदम अच्छा वाला पोज देना, ठीक है?
अच्छा वाला।
मतलब लाइक और ऐसे करके, ठीक है?
ऐसे करके?
हाँ, मतलब थोड़ा तिरछी नज़र से देखो।
ऐसे?
तिरछी।
ये वाला तिरछी?
हाँ, चलो ठीक है, मैं स्टार्ट कर रही हूँ। स्टार्ट। क्लोज।
Pink blue.
କାହିଁକି
ସରପ୍ରାଇଜ।
ତାକୁ କ'ଣ କ୍ଲିପ୍ ମାରିଦେଇଛି।
ମାରିଛି।
ମୁଁ କହିଲି ଏଇଟା ଟାଇଟ୍।
ରବରଟା। କହୁଛି ଭାଇ ଭାଇ ଭାଇ, ବୁଝିବ ନାହିଁ। ସିଏ ଭାବୁଛନ୍ତି ମାନେ।
ତ ଏବେ ଆମେ ବାହାରିଲୁଣି, ଆଉଟଡୋର୍ ସୁଟିଂ ହେବ, କାହିଁକିନା ବାହାରେ ବର୍ଷା ବି ହେଉଥିଲା ହାଲକା ହାଲକା। ଏବେ କମିଯାଇଛି ବର୍ଷା। ଆଉ ତ ଜମା ହେଉନି। ବର୍ଷା ହେଉଛି ମିଲି? ବର୍ଷା ହେଉଛି ଆଉ ଜମା ବର୍ଷା ହେଉନି। ତ ଆମେ ବାହାରିଲୁଣି, ଦେଖିବା କେଉଁଠି ଯାଇକି ଆମେ ହେଇପାରୁଛୁ। ତ ମୋତେ ଏଇଠି ବହୁତ ଭଲ ଲାଗୁଛି ଏ ଫୁଲ। ए, इसके साथ फोटो खींचो, अच्छा लगेगा।
Carefully.
ଆମର ହିଲ୍ ଅଛି, ସମ୍ଭାଳିବ। ଆସିକି ପହଞ୍ଚିଗଲୁ ଆମେ ବିଜୁ ପଟ୍ଟନାୟକ ପାର୍କ। ଏଇଠି କରିବୁ ଆମେ ଆମର ଫଟୋ ସୁଟ୍।
Shoot. Yes.
ବନ୍ଦ କରିଦେ, ଉପର ଉପର ଉପର। ଏ ବହୁତ ବଢ଼ିଆ ଲାଗୁଛି, ମସ୍ତ ଅଛି ନା? ମୁଁ ଆ ଭିତରକୁ କେବେ ଆସିନି।
ऊपर देखो।
मच्छर, मच्छर काट दिया।
ଆଖି ପୁରା କ୍ଲୋଜ୍ କର।
ପୁରା ବନ୍ଦ କରିଦେବି?
ହଁ। ସେମିତି।
ଠିକ ଅଛି।
ସବୁ କ୍ଲୋଜ୍। ଉପରକୁ ଉପରକୁ। ହଁ। ନାଇଁ, ବର୍ଷା ବର୍ଷା ହଉଛି।
ହଉ ସାରା ସନ୍ଧ୍ୟା ବି ହେଇଗଲାଣି। ବାପାଙ୍କର ବି କଲ୍ ଆସିଲାଣି ଯେ କୁଆଡ଼େ ଗଲ, କେତେବେଳେ ଆସିବ। ତ ଆମର ଫଟୋ ସୁଟ୍ ସରିନି। ଏଠି ପିଙ୍କୁ ଭାଇ ଫଟୋ ଉଠାଉଛନ୍ତି। ପିଙ୍କୁ ଭାଇ, ଟିକେ ଫେସ୍ ଦେଖାଇ ଦିଅ ମୋ ବ୍ଲଗ୍ରେ।
ସେମିତି।
कैसा आया, दिखाना।
କ୍ଲୋଜ୍।
ଏବେ ଆମର ଫଟୋ ସୁଟ୍ ସରିଯାଇଛି। ଦିବ୍ୟା ମ୍ୟାଡ଼ାମ୍ ଏବିକା ମୋତେ ବାଏ କହିବେ, ମୁଁ ବି ତାଙ୍କୁ ବାଏ କହିବି। ଆମେ ଏବେ ପାର୍ଲର ଯିବୁ, ମୋର ଟିକେ ସାମାନ କାଢ଼ିବାର ଅଛି, ଚେଞ୍ଜ କରିବାର ଅଛି, ତାପରେ ମୁଁ ଘରକୁ ଯିବି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ତା ସହିତ ମେକଅପ୍ଟା ଭଲ ଲାଗିଲା କି ନାହିଁ, ଏଇ ଲୁକ୍ସଟା ମୋ ଉପରେ କେମିତି ଲାଗୁଛି, ସେଇଟା ବି କହିବେ। ବହୁତ ଲୋକ ସେଥିରେ କହିଥିଲେ ଯେ କି ଦିଦି, ମେକଅପ୍ ଆପଣଙ୍କୁ ମାନୁନି ମାନୁନି। ତ ଆଜିର ମେକଅପ୍ ଦେଖିକି ସେମାନେ ମୋତେ କହିବା ଦରକାର। ମୁଁ ଜାଣିବାକୁ ଚାହୁଁଛି କି ଏ ମେକଅପ୍ଟା ମୋତେ ଭଲ ଲାଗୁଛି କି ନାହିଁ। ଦିବ୍ୟା ମୋତେ 2 ଘଣ୍ଟାରୁ 3 ଘଣ୍ଟା ଲାଗି ପଡ଼ିକି ମେକଅପ୍ କରିଛନ୍ତି।
Hi guys, if you like my makeup, please don't forget to follow me. And
ଇନଷ୍ଟାଗ୍ରାମରେ ତାଙ୍କର ଅଛି ID। ମୁଁ ଅଲରେଡ଼ି ଲିଙ୍କ୍ ସେଥିରେ ବି ଦେଇଥିଲି, ଏଥିରେ ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଯାଇକି ଫଲୋ କରିପାରିବେ। ଆଉ ଯାହା ବି ମେକଅପ୍ ବିଷୟରେ ହେଉ ବା ଆପଣଙ୍କର ସ୍କିନ୍ ବିଷୟରେ ହେଉ ଜାଣିବାର ଅଛି, ଆପଣ ଫ୍ରିରେ ପଚାରି ପାରିବେ, ସେ ଆପଣଙ୍କୁ କହିଦେବେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ମଇଶ୍ଚରାଇଜର୍ ଲଗେଇବେ, କେଉଁ ନାଇଟ୍ କ୍ରିମ୍ ଲଗେଇବେ, ସେ ବହୁତ ବଢ଼ିଆ ମେକଅପ୍ କରୁଛନ୍ତି। ତା ସହିତ ତାଙ୍କୁ ବ୍ୟୁଟିର ମାନେ ଯେମିତିକି ଆପଣ ଆମର ନାଇଟ୍ କେୟାର ହେଲା, ଡେ କେୟାର ହେଲା, ସେସବୁ ବିଷୟରେ ବି ରୁଟିନ୍ସ ଆପଣ ବୁଝିପାରିବେ, କେଉଁ ପ୍ରଡ଼କ୍ଟ ଆପଣଙ୍କ ସ୍କିନ୍କୁ ସୁଟ୍ କରିବ, ସେଇ ସବୁ ଜିନିଷରେ ବି ସେ କହିବେ ଆପଣଙ୍କୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବେ। ଆଉ ହଁ, ତା ସହ ମୋତେ ବି ଇନଷ୍ଟାଗ୍ରାମରେ ଫଲୋ କରିବେ। ଯଦି ମୋର କିଛି ରିଲ୍ସ ଆଉ ଫଟୋଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ସେମ୍ ବ୍ଲଶ୍ ବ୍ଲଶ୍ ଲଭ୍ ID, ତ ସେଠି ମୋତେ ଯାଇ ଫଲୋ କରିପାରିବେ। ବର୍ଷା ପୁଣି ହେଲାଣି ଜୋରେ। ଆମେ ଦେଖନ୍ତୁ, ଆମର ଏତେ ନିଶା, ତ ବର୍ଷାରେ ବି ଆମେ ଫଟୋ ଉଠେଇବାକୁ ଆସିଛୁ। ଚલો ଚલો। ଟିକିଲି ଉପରେ ହିଁ ପଡ଼ିଗଲା ପୁରା ପାଣି, ବର୍ଷା। ଏ ସବୁ ଟିଙ୍ଗିରି ମିଙ୍ଗିରି ଛୁଆ, ଏଇ ଦେଖୁନ ପଛରେ। କ'ଣ କି ହସୁଛ? ମୋତେ ଦେଖି ହସୁଛ ନା କ'ଣ? ଆଉ ନାଇଁ।
ସୁଟିଂ ଖତମ ହେଇଗଲା ଆମର। ଏବେ ପ୍ୟାକଅପ୍, ଆମର ପ୍ୟାକଅପ୍ ହେଲା। ଏବେ ଆମେ ଚାଲିଲୁ। ଏବେ ଡ୍ରାଇଭ୍ କରିକି ମୁଁ ଏଇ ଭେଷରେ ଯିବି।
ଡ୍ରାଇଭ୍ ଏତେ ସୁନ୍ଦର ଲାଗୁଛି, ଏତେ ବଢିଆ ବେଶରେ ଯିବ, ଆଉ କଣ ଅଛି ସେଥିରେ?
ଆଚ୍ଛା।
ସୁନ୍ଦର ଝିଅଟା।
ମୁଁ ଝିଅ ଅଛି କି? ସୁନ୍ଦର ଝିଅଟା, ମୁଁ ଆଉ ଝିଅ ଅଛି?
ଯାହା ବି ହଉ, କିଏ କହିବ ସୁନ୍ଦର ଲେଡି, ଆମେ କହିବୁ କି?
ନା ନା ନା,
ଆମେ ସୁନ୍ଦର।
ये जियो क्या है जियो?
ଝିଅ मतलब लड़की, लड़की, वोमेन नहीं, औरत नहीं, लड़की।
तुम हो, लड़की को बोलते हैं। हाँ, जो लोग शादी कर जाते हैं उनको बोलते हैं लेडी,
मैं औरत हूँ, तुम लड़की हो,
हाँ।
समझ गए?
तो लड़की बोलते हैं अनमैरिड को।
यस।
ଏ ଦି ଜଣ ବସିଥିଲେ କେତେ ବେଳଠାରୁ, ବିଚାରା କଣ କରିବେ, ବର୍ଷା ଯେମିତି ହେଲା ଉଠିଲେ।
बारिश।
बारिश मुझे तुझे बारिश बड़ा याद
ତ କେହି ନାହାନ୍ତି।
ରେ ବସ୍
करती,
ଅଛି ନା, ଗୋଟେ ବସ୍ ଅଛି।
ଅଛି, ବସ୍ ବସ୍।
ଦୂରରେ ଅଛି।
आज भी तेरी बात।
ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଥାଉ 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 ଥାଉ, ଏଇଠି
ନା, ଆଉ ଟିକେ ପଳେଇଯିବା।
କହିଦେଉଛି ନା ସେ।
ହଁ, ସେ କହିଦେବ।
ଦେଖିବାକୁ
କିଏ ଅଛି କି?
देखो, पुराना गाना बज रहा है।
बजाओ, ये सॉन्ग अच्छा है।
बजेगा जब गाड़ी चलेगा, ड्राइव मोड में रहने से।
ଥାଉ ଥାଉ।
ଗାଡ଼ି ଭିତରେ ମ୍ୟାଡ଼ାମଙ୍କର ଇଚ୍ଛା ହେଲା ଆମର ପଇଡ଼ ପିଇବାକୁ। ପଇଡ଼ ବାଲାକୁ ଫୋନ୍ ପେ କରିଛନ୍ତି 40 ଟଙ୍କା, ତାପରେ ପିଇବେ ପଇଡ଼। କେହି କ୍ୟାସ୍ ଆଣିନୁ, ସବୁ ବେଗର କ୍ୟାସ୍ରେ ଆସିଛୁ। ପଇଡ଼ ପାଣି ସେ ପିଇବ, ମୋର ପିଇବାର ନାହିଁ। ପଛରେ ଯେଉଁ ଦୁଇଟା ପ୍ରାଣୀ ବସିଛନ୍ତି, ସେ ଦୁଇ ଜଣ ବି ପିଇବେ ନାହିଁ।
ହ୍ୟାଲୋ।
ପଛ ପ୍ରାଣୀ ଦୁଇଟା ବୋଧେ ଚାହା ପ୍ରେମୀ, ଚାହା ପ୍ରେମୀ ନା ମୋ ଭଳିଆ।
ମୁଁ ଚାହା ଟୋଟାଲ ପିଏନି।
ଏ ବର୍ଷା ପାଗରେ ପଇଡ଼ ପାଣି ପିଇବ କିଏ?
ଚା ମୁଁ ପିଏନି ଟୋଟାଲ।
ଇଏ ଡାଇଟ୍ ପେସେଣ୍ଟ ଚାହିଁଛି ଗୋଟାଏ
ପଇଡ଼ ପାଣି ପେସେଣ୍ଟ ପିଇଲେ ଦେହ ଖରାପ, ସକାଳେ ପିଇବା କଥା।
ସେ ପିଏ ନା ସକାଳେ ତାର ରହୁଛନ୍ତି ସେଇଠି,
ଲେହେଙ୍ଗା ମୁଁ ପିନ୍ଧିଛି, ଦୁପଟ୍ଟା ସିଏ ଧରି ବସିଛି। ନେ ମୁଣ୍ଡରେ ଦେଇଦେ।
ଗୋଟେ ମଉସା ରହୁଛନ୍ତି ତାଙ୍କ ପାଖରେ ହେଲା,
वाह, कितनी अच्छी लग रही है ब्लैक में ग्रीन का ये। लो, आ गया तुम्हारा। Thank you.
ଖାଇବା ସବୁ।
नहीं नहीं, मुझे नहीं खाना, तुम खाओ। अभी मैं गाड़ी चलाऊं? पीने के बाद खड़ा होना है।
ଆରେ ନାରିଅଲଟା କେମିତି ଦବ? ନାରିଅଲ।
और नाली भी खाना है उसका, उसका अंदर वाला मलाई, उसको कोकोनट मलाई बोलते हैं ना।
ହଁ, ନାରିଅଲ।
धीरे धीरे पी, धीरे धीरे पी। बच्चे को, हाँ, मतलब जो बोलते हैं ना, बच्चे का जान लोगे क्या? ମୁଁ ଆସି ଘରେ ପହଞ୍ଚିଗଲି। ଏବିକା ମୋ ପୁଅ ଦୁଇ ଜଣ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ମୋ ବିନା କ'ଣ କରୁଥିଲ? ପାଠ ପଢ଼ିଛ ନା ନାହିଁ?
ଖେଳୁଥିଲୁ।
ଖାଲି ଖେଳୁଥିଲ? ଏଇଟା କ'ଣଟା?
ୱାଚ୍ ଦେଇଛନ୍ତି କମ୍ପାନୀ ଅଲ୍ଟ୍ରାଟେକ୍।
କିଏ?
କମ୍ପନ।
ଅଲ୍ଟ୍ରାଟେକ୍ର ସିମେଣ୍ଟ।
କମ୍ପନ ଦେଇଥିଲେ, କମ୍ପନ।
କମ୍ପାନୀ।
ନୂଆ ୱାଚ୍ ବାଲା ନୂଆ ୱାଚ୍ ମୁଁ ନେଇଯିବି ତୋର ୱାଚ୍।
ଫାଷ୍ଟ ଟ୍ରାକ୍ଟର ନା?
ଦେଖଉ ସତେ ଗୋଟେ ଜିନିଷ କଣ ଦେଖେଇବୁ?
ତ କାହିଁ କାଢୁଥିଲୁ?
ଫଟୋ।
ଅଂଶୁ, ଦେଖିଲୁ କି ବେଲ୍ ମାରିଲେଣି? ଜଲ୍ଦି ଦୌଡ଼ି ଦେ, ଦୌଡ଼ି ଯା।
ଥର ବେଲ୍ କରୁଛୁ।
ଦେଇ ସୁନି ଆଣ୍ଟି ଆସିଥିବ। ଆଉ ବଢ଼ିଆ ହେଇଛି। ଏଇଟା ଅନ୍ କରିଛୁ?
ଗୋଟେ ମିନିଟ୍। ହୁଁ, ଏଇଟା
ଆ ଦେହରେ ତୋର ଫଟୋ ବି ଅଛି, ଦେଖିଲୁ?
ଏଇଟା ଫଟୋଟା।
ଦେଖା।
ର, ଗୋଟେ ମିନିଟ୍, ଗୋଟେ ମିନିଟ୍।
କାଇଁ କିଛି ହଉନି ତ। ଓ ୱାଓ, ହେ, ବନ୍ଦ ହେଇଗଲା।
ପୁରୁଣା।
ଆଉ ରଖିଦେ। ଓକେ, ରଖିଦେ। ମାମାର ନାହିଁ, ମାମା ଗୋଟେ ଘଣ୍ଟା ଦଉନ ରେ।
ମୋ ପଟେ ଆଉ ଗୋଟେ ଅଛି।
ଓହୋ, ପୁରୁଣା ଘଣ୍ଟାଟା ମାମାକୁ ଦିଆହବ ନାଇଁ? ହଁ ବା, ଜାଣିଥିଲି।
ଆଉ ଗୋଟେ ଦେବେ ସେ।
ଭାନୁଲୁ, ଆଜି କ'ଣ ହାଣ୍ଡି ପୁରା ସଫାସଫି କରିଦେଇ ଖାଇ ଦେଇଛୁ। ତଳେ ଗୋଟେ କି ତାର ପଡ଼ିଛି? ପାପାଙ୍କର ଏଇଟା ଚାର୍ଜର ତାର ନା, ଏ ଯେଉଁ ଲ୍ୟାପଟପ୍ର। କ'ଣ କ'ଣ ମୋ ଶାଢ଼ୀ ଚିରିଯିବ। ଓ ରାମ୍ପିନାଲୁ, ଲକ୍ଷ କେଡ଼େ କେଡ଼େ ରଖିଛୁ। କ'ଣ କହୁଛୁ?
ଆରେ, ଏଠାରେ ଆଲେକ୍ସା ବିଲ୍ଟ ଅଛି।
ହୁଁ।
ତତେ କହୁଛି କି ତୁ ଯୋଉ ଯେତେବେଳେ ଆଲେକ୍ସା, ଯେତେବେଳେ ଆମାଜନଟା ଇଏ କରିଥିଲୁ ସାଇନ୍ ଇନ୍, ତା ଦେହରେ ଯୋଉ ସବୁ ପାସୱାର୍ଡ଼ ପକେଇ ନଥିଲୁ, ତା ଦେହରେ ସେଇ ଆପ୍ରେ, ତା ଦେହରେ ମୁଁ ତତେ କହିବି ସେ ପାସୱାର୍ଡ଼ ଦେଲେ ସେଥିରେ ପକେଇବୁ, ତାପରେ ଯାଇ ଇଏ ହବ।
ହୁଁ ହୁଁ ହୁଁ।
ଆଉ ମାମା ଶୁଣ, ପିଠି କୁଣ୍ଡେଇ ଉଠୁଛି।
ହଉ, ଦେଖିବା। ପିଠି ଯାହାର କୁଣ୍ଡେଇବେ ତାକୁ ମାଡ଼ ଦିଆଯାଏ।
ପାଦେ ମାଡ଼।
ହଁ, ବାଡ଼େଇବା ଆଉ। ସେ ମାଡ଼ ଖାଇବ ବୋଲି ପିଠି ଦେଖେଇଛି।
ମାରନା।